ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଦେଶୀ ଘିଅଟି ଗଲା। କହିଦେଉଛି କ'ଣ ହେଲା, ଧୀରେ ଧୀରେ କହୁଛି। ସେଦିନ ଦେଖିଥିବେ ଭିଡ଼ିଓ ବନେଇଥିଲି ଖାନଦାନି ରାଇସ୍ଟା, କିନ୍ତୁ ଏ ରାଇସ୍ଟା ଆଗତୁରିଆ ବନେଇ ଦେଇଥିଲା ହେଲା, ସେଇଥିପାଇଁ ଖାନଦାନି ବନିନଥିଲା ରାଇସ୍। ଆଜି ଦେଖନ୍ତୁ ଖାନଦାନି ରାଇସ୍ଟା କେମିତି ବନିବ ମୁଁ କହୁଛି, ଦେଖନ୍ତୁ। ଫାଷ୍ଟ ବାସୁମତୀ ରାଇସ୍କୁ ଆପଣ କ'ଣ କରିବେ, ଆପଣଙ୍କର କେଉଁ ହିସାବରେ ରୋଷେଇ କରୁଛନ୍ତି ମୁଁ ଜାଣିନି। କପ୍ ଯଦି କପ୍ ହିସାବରେ ରୋଷେଇ କରୁଥିବେ, ଗୋଟେ କାମ କରିବେ, ଧର ଗୋଟେ କପ୍ ଯଦି ରାଇସ୍ ନେଉଛନ୍ତି ତାକୁ 2 କପ୍ ପାଣି ତାକୁ ଦେବାକୁ ପଡ଼ିବ। ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଯିବ ଦେଖନ୍ତୁ। କାଜୁ, ଖିସମିସ୍, ଗୋଟା ଜିରା, ଗୋଲମରିଚ, ଡାଲଚିନି, ଷ୍ଟାର ଫ୍ଲାୱାର ଯିବ ଏଥିରେ। ଦେଖନ୍ତୁ କ'ଣ କେମିତି ଏଇନା ଟିକେ ଇଏ ହେଇକି ଆସିବ। ରାଇସ୍ କୁକର୍ରେ ବସେଇଛି ତ ସେ ଟିକେ ଲେଟ୍ ହେଉଛି ଗରମ ହେବା ପାଇଁ, ଚଳିବ। ସେପଟରେ ଚାଉଳ ଧୁଆ ଧୁଇ କଲାବେଳେ ଏପଟରେ ଇଏ ହେଇଯାଇଥିବ। ଆସନ୍ତୁ ଦେଖନ୍ତୁ, ଚାଉଳକୁ ଭଲସେ ଧୋଇ ନେବେ। ଚାଉଳ ପୁରା ଧୁଆ ହେଇକି ରେଡ଼ି। ଏବେ ଆମେ ପାଣି ଗୋଟେ କାଉଣ୍ଟ କରି ଗୋଟେ ବାଉଲରେ ରଖିଦେବା। ଦେଖିପାରୁଥିବେ ମୁଁ ଏଇ କପ୍ରେ 3 କପ୍ ରାଇସ୍ ନେଇଥିଲି, 6 କପ୍ ପାଣି ଦେଇଦେବା। ଦେଖିପାରୁଥିବେ ହେଇ ଆସିଲାଣି। ରାଇସ୍ଟାକୁ ପକାଇଦେବେ ଏଥିରେ। ରାଇସ୍ଟାକୁ ପକାଇକି ଆପଣଙ୍କୁ ଗୋଳେଇବାକୁ ପଡ଼ିବ, ଭଲସେ ଗୋଳେଇ ଦେବେ। କିଛି ସମୟ ଭଲସେ ଗୋଳେଇଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ତାକୁ ସେଟ୍ କରିଦେବା ତା ଟାଇମିଂ। ଦେଖନ୍ତୁ ପାଣି ଦେଇଦେବା। ପାଣି ଦେଇ ଦେଇ ଗୋଳେଇଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବ, ଯେତିକି ଦରକାର ତୁମର ଲୁଣ। ଦେଖନ୍ତୁ ଯେତିକି ଦରକାର ଲୁଣ ସେତିକି ପକାଇଦେବ। ଆମର ହଳଦୀ ବସନ୍ତ ହରଡ଼ ଡାଲି ଫୁଟିଲାଣି। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି, ମୁଁ ଏ ଭିଡ଼ିଓଟି କେବଳ ଏଇ ବ୍ୟାଚଲର୍ ଭାଇମାନଙ୍କ ପାଇଁ, ଯିଏକି ମେସ୍ରେ ରହୁଛନ୍ତି କି କୌଣସି ହଷ୍ଟେଲରେ ରହୁଛନ୍ତି, ନିଜେ କୁକିଂ କରି ଖାଇବାକୁ ଚେଷ୍ଟା କରନ୍ତୁ। କାହିଁକିନା ମୁଁ ବି କିଛି ବର୍ଷ ତଳେ ନିଜେ କିଛି ବି ହେଲା ସାଙ୍ଗସାଥି ଅର୍ଡ଼ର କରିଦିଅ ଖାଇଦେବା, କିଏ ରୋଷେଇ କରିବ, ବହୁତ କଷ୍ଟ। କିନ୍ତୁ ନା, ରୋଷେଇକି ଏନ୍ଜୟ କର। ରୋଷେଇ ନିଜ ହାତରେ ଯେତିକି ଭଲସେ ବନେଇ ପାରିବ, କାହିଁକିନା ତୁମେ ଜାଣିଛ ତୁମେ କେଉଁ ତେଲ ୟୁଜ୍ କରୁଛ, କ'ଣ କରୁଛ। ବାହାରୁ ମଗେଇ ଖାଇବ, ତୁମେ ଜାଣିନା ସେ କ'ଣ ଦେବେ ତୁମକୁ। ସେଇ ହିସାବରେ ଟ୍ରାଏ କର, ଏନ୍ଜୟ କର, କୁକିଂକୁ ଏନ୍ଜୟ କର, ନିଜେ ରୋଷେଇ କର, ଭେରାଇଟି ପ୍ରକାର ଆଇଟମ୍ ବନାଅ, ରୋଷେଇ କରି ନିଜେ ଖାଅ। ଯଦି ବି ନ ଜାଣିଛ, ମୁଁ ବି ମୋ ଜୀବନରେ କେବେ ଆମ ଘରର କିଚେନ୍କୁ ବି ଯାଇନି। ଯେବେଠାରୁ ମୁଁ ବାହାରକୁ ଆସି ରହିଲି, ସାଙ୍ଗମାନଙ୍କ ସହିତ ମେସ୍ କରି ଆମେ ରହିଲୁ, ତ ଧୀରେ ଧୀରେ ମୁଁ ୟୁଟ୍ୟୁବରୁ ଦେଖି ଶିଖିଛି। ନହେଲେ ମୁଁ ଘର ଲୋକଙ୍କୁ ଫୋନ୍ କରି ପଚାରେ ଏଇ ଜିନିଷଟା କ'ଣ କେମିତି ହେବ, ସେଇ ଜିନିଷଟା କ'ଣ କେମିତି ହେବ। ସେ ଘର ଲୋକ ବି ହେଲ୍ପ କରନ୍ତି, ସାଙ୍ଗସାଥି ଯିଏ ବି ଜାଣିଛନ୍ତି ତାଙ୍କ ଫ୍ୟାମିଲିକି ପଚାରିକି ବି ହେଲ୍ପ ହେଇଯାଏ। ତ ଟ୍ରାଏ କରନ୍ତୁ ସବୁବେଳ ପାଇଁ ନିଜେ କୁକିଂ କରି ଖାଇବା ପାଇଁ, ବୁଝିପାରୁଛନ୍ତି। ଅନଲାଇନ୍ ସିଷ୍ଟମ୍ ବେକାର, ଅନଲାଇନ୍ରୁ କେତେବେଳେ କେମିତି ଅର୍ଡ଼ର କରିଦେଲ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ରାଇସ୍ ଆମର ହେଇଗଲାଣି, ପୁରା ଫାଣ୍ଟାଷ୍ଟିକ୍ ରାଇସ୍, ପୁରା ଖିଲା ଖିଲା ରାଇସ୍। ଦେଖୁଥିବେ କଦଳୀ ଆଳୁ କବାଡ଼ି ଖେଳକୁ ଜମା ଭୁଲିବେନି। ଆରେ ମୁଁ ମଜା କରୁଛି। ଆଜି ଆମର ଯେମିତି ଘରେ ସାଦା ଷ୍ଟାଇଲ୍ର ଭଜା ହୁଏ, ବୁଝିପାରୁଛନ୍ତି, ସେଇ ଟାଇପ୍ର ପୁରା ଲଙ୍କା ଜିରା ଗୁଣ୍ଡ ଦିଆ ହେଇ କଦଳୀ ଆଳୁ ଭଜାଟା ହେବ। ଲାଇନ୍ରେ ବନେଇ ରହ, ମୁଁ ଦେଖାଉଛି କ'ଣ ସବୁ ହେଉଛି ଆଗକୁ। କଦଳୀ ଗୁଡ଼ା ଏଇ ସାଇଜ୍ର କଟା ହେବା ଦରକାର। କଦଳୀ ଗୁଡ଼ା କାଟି ସାରିଲା ପରେ ତାକୁ ଦେଖନ୍ତୁ ଏମିତି ହଳଦୀ ପାଣିରେ ପକାଇଦେବେ। ଗାଇସ୍, ଆଳୁ ସାଇଜ୍ଟା ବି ଏମିତି ରହିବା ଦରକାର, ପତଲା ପତଲା କରି, ବେଶୀ ପତଲା କରିବେନି, କାହିଁକିନା ମେନ୍ ଭୂମିକା କଦଳୀର ଆମେ ବଡ଼ କ'ଣ ପାଇଁ କାଟିଲେ ନା, କଦଳୀର ମେନ୍ ଭୂମିକା ହେଉଛି ଏଇଟା ନ ଭାଙ୍ଗିବା ଦରକାର, ଏମିତି ରହିବା ଦରକାର ପୁରା କଦଳୀ। ଡାଲି ରେଡ଼ି, ତାକୁ ଆମେ ଛୁଙ୍କ ଦେବା ବ୍ୟବସ୍ଥା କରିବା। ପୁରା କଡ଼କଦାର ଛୁଙ୍କ ଗୋଟେ ହେବ ଆଜି। ପିଆଜ ଜରିଗଲା ପରେ ଆମେ ପକାଇବା ଟମାଟୋ, ତାପରେ କିଛି ଅଳ୍ପ ଗରମ ମସଲା ଆଡ଼୍ ହେବ, କସ୍ତୁରୀ ମେଥି ଟିକେ ଆଡ଼୍ ହେବ, ବାସ୍ କାହାଣୀ ଖଲାସ। ତାପରେ ଚାଲିବ କଦଳୀ ଆଳୁ ଭଜା।
କଦଳୀ ଏବେ ସିଝା ହେବା ପାଇଁ ବସା ହେଇଛି। ବେଶୀ ସିଝେଇବେନି, ନହେଲେ କଦଳୀ ଭାଙ୍ଗିଯିବ। ମିଡ଼ିୟମ୍, ଜଷ୍ଟ ଖାଲି ମିଡ଼ିୟମ୍ କରି ଛାଡ଼ିଦେବେ। ଏକଦମ କଡ଼କ ହେଇସାରିଲାଣି। ବାସ୍, ଏବେ ହେବ ଛୁଙ୍କ। ପୁରା ହଳଦୀ ବସନ୍ତ ହରଡ଼ ଡାଲି ଦେଖିପାରୁଥିବେ। ତାପରେ ଇଏ ଗୋଟେ ଛୁଙ୍କ ହେବନି ମ, ଆଉ ଗୋଟେ ହେବ। ଆଉ ଗୋଟେ ଛୁଙ୍କଟା ଦିଆହେବ, କଡ଼କ ବାଲା ଛୁଙ୍କ। ସାଂଘାତିକ। ଏଇଥିରେ କସ୍ତୁରୀ ମେଥି କିଛି ଆଡ଼୍ କରିଦେବା। କସ୍ତୁରୀ ମେଥିଟା ଏଇଥିରେ ଆଡ଼୍ କରିଦେଲେ ଫ୍ଲେଭରଟା ଟିକେ ଭଲ ଆସିବ। ସେପଟରେ କଦଳୀ ପୁରା ରେଡ଼ି, ଖାଲି ଭଜା ଆରମ୍ଭ ହେବ ଏବେ। ଡାଲି ପୁରା ରେଡ଼ି ବା, କାହ୍ନା ଡାଲି ହେଇଗଲା ପୁରା ଟୋଟାଲ। ରେଡ଼ି କରିଦେବା କଦଳୀ ଭଜା ପାଇଁ। କଦଳୀ ଭଜା ପାଇଁ ଲଙ୍କା ଜିରା ଗୁଣ୍ଡ ରେଡ଼ି ହେବ ଏବେ। ଲଙ୍କା ଜିରାଙ୍କର ମାହୋଲ ଏବେ ଗରମ ହେବ। ଦେଖିପାରୁଥିବେ, ସାଉଣ୍ଡ କୋଉଭଳିଆ ଆସୁଛି। ବେଶୀ ଭାଜିବେନି, ବେଶୀ ଭାଜିଲେ ଆ ଖେଳ ସରିଯିବ। ଜଷ୍ଟ ଏଇ ଟାଇପ୍ର ଭାଜିଦେବେ, ଛାଡ଼ିଦେବେ, ବାସ୍। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେପଟରେ ପ୍ରସ୍ତୁତି କରିବା ଭଜାଭଜି ଆରମ୍ଭ। ମାଡ଼ ଲାଗିବ ବୋଲି ମୁଁ ଅଲଗା ଅଲଗା କରୁଛି। ଆପଣ ଚାହିଁଲେ ଗୋଟେ ଜାଗାରେ ବି କରିପାରିବେ। ଧ୍ୟାନ ଦେବେ ଯେମିତି କଦଳୀ ନ ଭାଙ୍ଗିବା ଦରକାର, ପୁରା ଗୋଟା ଗୋଟା ରହିବା ଦରକାର। ଜଷ୍ଟ ହେଇଗଲା ପରେ ମୁଁ ଦୁଇଟାକୁ ମିକ୍ସ କରିଦେବି। ତାପରେ ମସଲା ମସଲି ଆଡ଼୍ କରିବା, ହଳଦୀ ଲୁଣ ଆଡ଼୍ କରିବା। କରୁଥିବେ ଭଜାର କେମିତି କଲର୍ ଆସିଗଲାଣି। ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା, ଲୁଣ ଆଉ ଆମର କୁଟା ହେଇକି ରହିଛି, ସେ ତ ଲାଷ୍ଟରେ ପଡ଼ିବ। ଆଉ ଭଜାର କଲର୍ କେମିତି କ'ଣ ପଳେଇ ଆସିଲା। ଦୁଇ ଜଣଙ୍କ ଆଳୁ ଆଉ କଦଳୀଙ୍କର ଝଗଡ଼ାକୁ ସଲ୍ଭ କରି ତାଙ୍କ କବାଡ଼ି ଖେଳରେ କେହି ୱିନର୍ ହେଲେନି, ମ୍ୟାଚ୍ ଡ୍ର ରହିଲା। ଏବେ ଦେଖନ୍ତୁ, ଆମେ ଯେଉଁ କୁଟିକି ରଖିଥିଲୁ ଲଙ୍କା ଜିରା ଗୁଣ୍ଡ, ତାଙ୍କୁ ପୁରା ତାଙ୍କ ଝଗଡ଼ାଟା ସଲ୍ଭ କରିବା ଚକ୍କରରେ ତାଙ୍କୁ ଗୋଟେ ଉପହାର ଦେବାକୁ ପଡ଼ିଲା। ଦେଖିପାରୁଥିବେ।
अभी मजा आएगा ना भिड़ो।
ଦେଖିପାରୁଥିବେ, ପୁରା ରେଡ଼ି ଖାନଦାନି ରାଇସ୍, ହଳଦୀ ବସନ୍ତ ହରଡ଼ ଡାଲି। ଆଉ ଇଏ ଯେଉଁ କବାଡ଼ି ଖେଳ ହେଉଥିଲା, ମାନେ ଏଇ ଯେଉଁ ଆଳୁ ଆଉ କଦଳୀର ଯେଉଁ ଭଜାଟା କ'ଣ ହେଇଛି?
मस्त जोक मारा रे, ये हंस रे हलकट हंस।
ଟେଷ୍ଟଟା ଟିକେ କହିଦିଅନ୍ତୁ।
ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ।
ବାଇଟ୍ ନେଇସାରି କହିବେ ନା କ'ଣ? ହଉ ହଉ।
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି।
ଡାଲି ଆଉ ଆମର ଯୋଉ
ଖାନଦାନି ରାଇସ୍।
ଖାନଦାନି ଭାତ ଯୋଉଟା ଘିଅ ମରା ହେଇଛି।
ବିଶ୍ୱାସ କରିବୁ ନା?
ପୁରା ଏକ ନମ୍ବର। ପୁରା ହେଇଛି ତ ଜବରଦସ୍ତ।
କଦଳୀ ଭଜାଟା ବହୁତ ବଢ଼ିଆ ଲାଗିଲା, ଆଉ ଥରେ ଖାଇଲି।